Good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ଏବେ ସମୟ ହେଇଗଲାଣି 9ଟା ହେଲା। ତ ବ୍ରେକଫାଷ୍ଟ କାମ ସରିଲାଣି ମୋର। ଆଉ ଆଜି ଛୁଆମାନଙ୍କ ସ୍କୁଲ ସେମାନେ ତାଙ୍କର ଗଲେଣି। ତ ସିପୁ ଆଜି ଆଉ ମାନେ ଅଟୋରେ ଗଲାନି, ତ ଦୁଇ ଜଣ ଯାକ ଆଜି କାରରେ ପଳେଇଲେ। ବର୍ଷା ହେଉଛି ନା, ତ ସୁଇଟିର ସାଙ୍ଗ ଆଉ ଏମାନେ ଦୁଇ ଜଣ ସମସ୍ତେ ପଳେଇଲେ। ଆଉ ଆସିଲା ବେଳକୁ ବି ମାନେ କହିଛନ୍ତି, ମାନେ ସୁଇଟିର ଯେଉଁ ସାଙ୍ଗ ନା, ତା ବାପା ବି କହିଛନ୍ତି ଯେ ଆମେ ମାନେ ଯେଉଁ ଯାଇଛନ୍ତି ମିଶିକି, ଆସିଲା ବେଳକୁ ତାଙ୍କର ନେଇ ଆସିବେ କହିକି ହେଲା। ଆଉ ସିପୁ ବି ପଳେଇ ଆସିବ ତାଙ୍କ ମାନେ ଗାଡ଼ିରେ ହେଲା। ତ ଆଜି ମାନେ ଅଟୋରେ ଆଉ ଯିବନି। ଆଉ ଆଜି ତ ସଟରଡେ ଅଛି, ଶୀଘ୍ର ପଳେଇ ଆସିବେ। ତ ଆଜି ଆଉ ମାନେ ଭାତ ଏବେ ଜଷ୍ଟ ବସେଇଛି, କାହିଁକିନା ଭାତ ଖାଇକି ତ ଯିବେନି, ଶୀଘ୍ର ପଳେଇ ଆସିବେ କହିକି ଆଜି ମ୍ୟାଗି ବନେଇ ଦେଇଥିଲି ହେଲା। ତ ମ୍ୟାଗି ଖାଇବେ ବାକି ମାନେ ମ୍ୟାଗି ଖାଇକି ଗଲେ। ବାକି ରୁଟି ହେଲା, ମା ବାପା ସବୁ ଖାଇଲେ। ତାପରେ ଏବେ ଲଞ୍ଚ ଆୱାର କାମ ଷ୍ଟାର୍ଟ ହେବ। ତ ଆଜି ଭାବୁଛି ପୋଟଳ ତରକାରୀ କରିଦେବି ଆଉ ଭେଣ୍ଡି ଫେଣ୍ଡି ଟିକେ ଭାଜିଦେବି। ତ ଯାଉଛି ପୋଟଳ ତାକୁ ଆଜି ଗୋଟା ପୋଟଳ ତାକୁ ବନେଇବି ହେଲା। ତ କେମିତି କ'ଣ ବନଉଛି।
ତ ଏଇଠି ନା ପୋଟଳ ଯାକ ଗୋଟା ଧୋଇ ଦେଇଛି ହେଲା। ତ ଗୋଟା ଧୋଇକି ମାନେ ତା'ର ଦୁଇ ସାଇଡ଼୍ର ମୁଣ୍ଡି ଯାକ ତାକୁ ମାନେ କାଟି ଦେଇଛି। ତାପରେ ଟିକେ ଟିକେ ଚୋପା ଛଡ଼େଇ ଦେଉଛି ଖାଲି ସୁନ୍ଦର ପାଇଁ। ଆଉ ଏମିତିରେ ବି ନା ମାନେ ଚୋପା ରହିଲେ ନା କ'ଣ ନା ମା ବାପା ଟିକେ ଖାଇ ପାରୁନାହାନ୍ତି, ଟିକେ ଟାଣ ରହିଯାଉଛି ନା, ତ ସେଥିପାଇଁ ଟିକେ ଚୋପା ଛଡ଼େଇ ଦେଲେ କ'ଣ ନା ଟିକେ ନରମ ହେଇଯିବ ଆଉ ଖାଇବାକୁ ବି ସୁବିଧା ହେବ। ତ ସେଥିପାଇଁ ଚୋପାଟା ଛଡ଼େଇ ଦେଉଛି, ନହେଲେ ମୁଁ କେବେ ବି ଚୋପା ଛଡ଼ାଏନି। ତ ଏବେ ଟିକେ କ'ଣ ସେ ମାନେ ଟିକେ ଟାଣ ଟାଇପ୍ର ରହିଯାଉଛି ନା, ତ ସେଇଥିପାଇଁ ହିଁ ଛଡ଼େଇ ଦେଉଛି। ତ ଏମିତି ସବୁଯାକ ଛଡ଼େଇ ଦେବି। ଏମିତି ସବୁଯାକ ଛଡ଼େଇକିନା ତ ଏଇଠି ମୁଁ ଦେଖେଇ ଦେଉଛି ଯେ ଗୋଟେ ଏମିତି ଖାଲି ମଝିରୁ ଚିରା ଲଗେଇଦେବି କି ମାନେ ହଳଦୀ ଲୁଣ ମାନେ ଭିତରକୁ ଠିକ୍ସେ ଯିବ ଆଉ ପୋଟଳଟା ବି ମାନେ ସିଝିବ ଭଲକି।
ତ ଏଇଠି ଦେଖିପାରିଲେ ନା, ଏଇଟା ସବୁ ଚିରା ଲଗେଇକି ଏମିତି ସବୁ କାଟି ଦେଇଛି ମଝିରୁ ଟିକେ ଟିକେ। ତାପରେ ଏଇଠି ଲୁଣ ଆଉ ହଳଦୀ ଦେଇଦେବି। କିଛି ସମୟ ଟିକେ ରଖିଦେବି, କାହିଁକିନା ଭିତରକୁ ଟିକେ ମାନେ ଲୁଣ ହଳଦୀଟା ଟିକେ ପଳେଇବ। ବି ଏମିତି କାଟି କାଟିକି ରଖିଦେଇଛି ଟିକେ, ତ ୟାକୁ ସିଝେଇ ଦେବି। ସିଝେଇ ସାରିଲା ପରେ କରିବି। ଆଉ ସେତିକି ଭିତରେ ମାନେ ଟିକେ ରହିଯାଇଥିବ ଆଉ ଲୁଣ ହଳଦୀ ମାନେ ଭଲକି ମାନେ ଭିତରକୁ ଯିବ, ତାପରେ ବସେଇବି।
ତ ଏଇଠି ନା ଆଳୁ ଯାକ ସିଝେଇ ଦେଇଛି। ତ ଏଇଠି ଆଳୁ ବି ସିଝି ଯାଇଛି ଭଲକି। ତ ସେତିକି ଭିତରେ ଯେଉଁ ପୋଟଳ ଆଉ ମାନେ ଯେଉଁ ଲୁଣ ହଳଦୀ ଦେଇକି ରଖିଥିଲି ନା, ତ ତାକୁ ଏବେ ଭାଜିଦେବି। ଆଉ ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି। ମସଲାରେ ନେଇଯାଇଥିଲି ଅଦା, ରସୁଣ, ପିଆଜ ଆଉ ଟିକେ ଜିରା ଅଧିକାକି ଦେଇଛି। ତ ଏଇଠି ତାପରେ ତେଲ ଟିକେ ଗରମ ହେଇଯାଇଥିଲା ଅଧିକାକି। ତ ତାପରେ ଏଇଠି ଏବେ ସେ ପୋଟଳ ଯାକ ଟିକେ ମାନେ ଭାଜି ଦେଉଛି। ବେଶୀ ବି ତେଲ ଦେଇନି, ତାହା ଅଳ୍ପ ଟିକେ ତେଲରେ ହିଁ ହେଇଯିବ। ଆଉ ଏମିତିରେ ବି ନା ମାନେ ପୋଟଳଟା କ'ଣ ଗୋଟା ଧୋଇଦେଲେ ନା ସେ ମାନେ କମ୍ ପାଣି ବାହାରେ। ଆଉ ଯଦି ମାନେ ଆମେ କାଟିକି ତାକୁ ଧୋଇବା ନା, ସେ ଟିକେ ଅଧିକ ମାନେ ପାଣି ଅଂଶ ତା ଭିତରୁ ବାହାରିବ ଆଉ ଟାଇମ୍ ବି ଲାଗିବ ଭାଜିବା ପାଇଁ। ତ ଏଇଠି ହେଇଗଲାଣି, ତ କାଢ଼ି ଦେଉଛି ସବୁଯାକ। ଆଉ ସେଇ ତେଲ ଯେଉଁ ଗରମ ହେଇକି ଥିଲା ନା, ତ ସାଙ୍ଗେ ସାଙ୍ଗେ ତାପରେ ସୋରିଷ, ଜିରା ଆଉ ପିଆଜ ଦେଇଦେଉଛି। ଆଉ ଏଥିରେ ମୁଁ ଆଜି ତେଜପତ୍ର ଗୋଟେ ନେବି। ଟିକେ ତେଜପତ୍ରଟା ପକାଇଲେ ନା କ'ଣ ତା ବାସ୍ନାଟା ଟିକେ ଭଲ ଲାଗେ, ତ ସେଥିପାଇଁ ଆଜି ତେଜପତ୍ର ଗୋଟେ ନେଇଯାଇଛି। ଆଉ ଏଠି ନା ମାନେ ଯେଉଁ ଅଳେଇଚ ଆଉ ଗରମ ମସଲା ଟିକେ ସେ ତେଲରେ ହିଁ ମୁଁ ନେଇଯାଇଥିଲି। ତ ତେଲଟା ମାନେ ସେ ଯେଉଁ ପିଆଜ ପକାଇ ଦେଇଥିଲି ନା, ତ ତାକୁ ଟିକେ ସାଇଡ଼୍ କରିକି ତାକୁ ଭାଜିଦେଲି, କାହିଁକିନା ମୁଁ ରଖିଦେଇଥିଲି, ମୋର ମନେ ନଥିଲା, କାହିଁକିନା ତେଲଟା ଟିକେ ଗରମ ହେଇଯାଇଥିଲା ନା, ସେଥିପାଇଁ। ତାପରେ ମୁଁ ଏଇଠି ମସଲା ପକାଇକି କଷାକଷି କରିଦେଇଛି। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଉ ସ୍ଲାଇଟ୍ ଟିକେ ଧନିଆ ଗୁଣ୍ଡ ପକାଇଛି ହେଲା। ତ ବାସ୍, ଆଉ ମୋର ତ ଆଳୁ ସିଝି ଯାଇଥିଲା, ପୋଟଳ ତ ଭାଜି ଯାଇଥିଲା, ତ ତରକାରୀ ବାସ୍ 10 ମିନିଟ୍ ପରେ ରେଡ଼ି। ତ ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏଇଟା ହେଉଛି ସନ୍ଧ୍ୟା, ମାନେ ସନ୍ଧ୍ୟାର ତ ପାଖାପାଖି ହେଲାଣି 7ଟା 8ଟା ପାଖାପାଖି, ନାଇଁ 8ଟା ହେଲାଣି, କାହିଁକିନା ବାପା ମନ୍ଦିର ଯାଇଥିଲେ ଆଉ ମନ୍ଦିରରୁ ପଳେଇ ଆସିଲେଣି ହେଲା, 8ଟା ହେଲାଣି। ତ ଏଇଠି ନଣନ୍ଦ କାଲି ଆସିଥିଲେ, ନଣନ୍ଦ ଆଉ ଭଣଜା ଆସିଛନ୍ତି। ତ ସିଏ କ'ଣ କରିଥିଲେ, ପକୁଡ଼ି ଆଉ ଗୁପଚୁପ୍ ନେଇକି ଆସିଥିଲେ।
ତ ଆମେ ସମସ୍ତେ ଖାଇଥିଲୁ ଆଉ ବାପାଙ୍କ ପାଇଁ ଥିଲା। ତ ବାପା ମନ୍ଦିରରୁ ଆସିଲେ ନା, ତ ତାଙ୍କୁ ଏଇଠି ଦେଇଛୁ, ତ ସେଇଠି ଗୁପଚୁପ୍ ଖାଉଛନ୍ତି ଆଉ ଯେଉଁ ପକୁଡ଼ି ହେଲା। ତ ଏଇଠି ମା ବି ବସିଛନ୍ତି। ତ ସିପୁ ଯାଇକି କ'ଣ କରିଛି, ଖାଲି ଭିଡ଼ିଓ ବନେଇ ଦେଇଛି ହେଲା। ତ ମୁଁ ସେପଟେ ଟିକେ ରୋଷେଇ କରୁଥିଲି, ବସିଥିଲି, ମିଶିକି ଟିକେ କଥାବାର୍ତ୍ତା ହେଉଥିଲୁ। ତାପରେ ଭଣଜା ସେପଟେ ଅଛନ୍ତି।
କେବଳ ମୁଁ ମୋ ଧାରାଙ୍କ ପାଇଁ ତମକୁ ମୋ ଘରେ
ତ ଏପଟେ ବସିକି ଭଣଜା ମୁଁ ବି ଏପଟେ କଥା ହେଉଥିଲୁ। ତ ଚା ଫା ବନେଇଥିଲି, ଟିକେ ପିଆ ପିଇ କରିଥିଲୁ। ଭଣଜା ଆକ୍ଚୁଆଲି ବାହାରେ ରହୁଛନ୍ତି, ବାହାରେ ମାନେ ସେପଟେ ମାନେ ଓଡ଼ିଶା ଭିତରେ କିନ୍ତୁ ଆଉଟ୍ ଅଫ୍ ରାଉରକେଲା ହେଲା। ତ ସିଏ ଆସିଛନ୍ତି ଏବେ ଛୁଟିରେ, ତ ସେଥିପାଇଁ କହିଲେ କି ଚାଲ ଟିକେ, ଅଜା ଆଈ ଅଛନ୍ତି, ତାପରେ ସମସ୍ତେ ଅଛନ୍ତି, ଟିକେ ଦେଖା କରିଦେଇକି ଆସିବୁ କହିକି, ତ ସେଥିପାଇଁ ଆସିଥିଲେ। ତାପରେ ବର୍ଷାକୁ ଏବେ ବହୁତ ଦିନ ହେଲା ଆସି ବି ନଥିଲେ। ମା ଯେଉଁ ଆସିଥିଲେ ନା ଯେଉଁ ଗାଁରୁ, ସେତେବେଳେ ଯାଇଥିଲେ ସମସ୍ତେ, ମା ଆଉ ସେ ଯେଉଁ ଦିଅର ଜଣେ ଆସିଥିଲେ ନା, ତ ସମସ୍ତେ ଯାଇଥିଲେ ସେଦିନ ମାନେ ନଣନ୍ଦ ଘରକୁ, ଆଉ ରାତିରେ ସବୁ ଖା ପିଅ କରିକି ଆସିଥିଲେ ହେଲା। ତ ଏଇଠି ଆମେ ଟିକେ ବସିକି ଟିକେ କଥାବାର୍ତ୍ତା ହେଉଛୁ। ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓ ଯଦି କେଉଁଠି ଟିକେ ବି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଏଠି ବାହାରୁଛନ୍ତି ଯିବା ପାଇଁ। ତ ବର୍ଷା ଟିକେ ଟିକେ ଝିପ୍ ଝିପ୍ ପକାଉଥିଲା। ତ
ନା, ଦେଖିବୁ।
ଆଉ ଏବେ କୋଉଠି ୟା ସାଙ୍ଗରେ ଆସୁଥିଲେ।
ସଫା କରୁଛନ୍ତି ଦେଖନ୍ତୁ।
ହ୍ୟାଲୋ।